ମାନେ ଏଭିକ୍ସନ ହେଇପାରୁନି, ଜବରଦଖଲ ହଉଛି, ସମସ୍ୟା ବହୁତ।
ନା, ଅଲରେଡି ଗୁଡ଼ାଏ ଜାଗାରେ ଇଭିକ୍ସନ ହେଇସାରିଛି। ଯେହେତୁ ଇଭିକ୍ସନର ବହୁତ ସାରା କମ୍ପ୍ଲେଣ୍ଟ ଅଛି, ଆମେ ପୋଲିସ ଫୋର୍ସ ସବୁ ଲ ଆଣ୍ଡ ଅର୍ଡର ଦେଖି କରିବାକୁ ପଡୁଛି। ଯୋଉଠି ଯୋଉଠି ଅଲରେଡି ଲାଷ୍ଟ ମାସରେ ଗୁଡ଼ାଏ ଥର ଇଭିକ୍ସନ ହେଇଯାଇଛି और ତହସିଲଦାରଙ୍କୁ କୁହାଯାଇଛି, ଯୋଉଠି ଯୋଉଠି ଇନକ୍ୱାରି ଅଛି, ମାନେ ଯୋଉଠି ଯୋଉଠି ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଇଭିକ୍ସନ ବି କରାଯିବ।
ଫାୟାର ଅଫିସ ରାସ୍ତା ହସ୍ପିଟାଲରୁ ମଧ୍ୟ ଏଭିକ୍ସନ ହେଇପାରୁନି ଯୋଉ।
ନା, ସେମିତି ନାହିଁ। ଗୁଡ଼ାଏ ଜାଗାରେ ଇଣ୍ଟର ଡିପାର୍ଟମେଣ୍ଟାଲ କିଛି ପ୍ରୋବ୍ଲେମ ରହୁଛି, ସେଇ ଜାଗାରେ ଅଲରେଡି ସମସ୍ତଙ୍କୁ ବସାଇକି ଗୋଟେ ପ୍ଲାନ୍ କରିକି ଇଭିକ୍ସନ ହେଉଛି ବହୁତ କ୍ରିଟିକାଲ ଜିନିଷ, ତ ହାଫାଜାର୍ଡଲି କେବେ ବି କରି ହବ ନାହିଁ। ସେଥିପାଇଁ ସବୁ ଡିପାର୍ଟମେଣ୍ଟକୁ କୋଅର୍ଡିନେସନ କରିକି ଯୋଉଠି ଯୋଉଠି ପ୍ରୋବ୍ଲେମ ଅଛି ଇଭିକ୍ସନର और ଏନକ୍ରୋଚମେଣ୍ଟର, ସେଟା କରାଯିବ।
ସାର୍, ବସ୍ତାର ବିଭିନ୍ନ ଜାଗାରେ ପାଣି ସମସ୍ୟା ଚାଲିଛି।
ଦେଖନ୍ତୁ, କାଲି ହିଁ ଆମେ ଗୋଟେ RWSS ସାଙ୍ଗେ ମିଟିଂ ନେଇଥିଲୁ। ଯେହେତୁ ଆମେ ଏବେ ଖରା ସିଜନ ଆରମ୍ଭ ହବ, RWSS ଡିପାର୍ଟମେଣ୍ଟରୁ JE और ଯୋଉ ସବୁ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ କାଲି ବି ଆମେ ଗୋଟେ ମିଟିଂ ଡାକିଛୁ। ମେଗା ୱାଟର ଯୋଉ ଆମ ଡିଷ୍ଟ୍ରିକ୍ଟରେ ଯେତେ ବି ପ୍ରୋଜେକ୍ଟ ଅଛି, ସେଟା ଶୀଘ୍ର ସାରିବା ପାଇଁ ଅଲରେଡି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଯାଇଛି। ଆପଣ ସମସ୍ତେ ଜାଣୁଥିବେ, ଯେହେତୁ ଏବେ ବର୍ଷା ମାନେ ଖରା ସିଜନ ଆରମ୍ଭ ହେଇଗଲା, ଗୁଡ଼ାଏ ଜାଗାରେ ୱାଟର ଲେଭେଲ ଟିକେ ଘଟୁଛି। ସେଥିପାଇଁ RWSS କୁ କୁହାଯାଇଛି, ଯୋଉଠି ଯୋଉଠି ରିକ୍ୱାରମେଣ୍ଟ ଅଛି, ସେଠି ଇମିଡ଼ିଏଟଲି ଟ୍ୟାଙ୍କର ପ୍ରୋଭାଇଡ କରିଯିବ। ଆଜି ବି ଏଠି କିଛି ମା ମାନେ ଆସୁଥିଲେ ୱାଟର ଟ୍ୟାଙ୍କର ସମସ୍ୟା ନେଇକି। ସେଇ ହିସାବରେ ତାଙ୍କୁ କନସର୍ନ ଯନ୍ତ୍ରୀକୁ କୁହାଯାଇଛି କି ଇମିଡ଼ିଏଟଲି ଟ୍ୟାଙ୍କର ପ୍ରୋଭାଇଡ କରିବ। ଯୋଉ ହିସାବରେ ଗ୍ରିଭାନ୍ସ ଆସୁଛି, ତାକୁ ଇମିଡ଼ିଏଟଲି ଆମେ ଟ୍ୟାଙ୍କର ପାଇଁ ଯୋଉଠି ଯୋଉଠି ଦରକାର ଅଛି, ସେଟା କରୁଛୁ। और RWS କୁ କୁହାଯାଇଛି, ଯୋଉଠି ଯୋଉଠି ଟ୍ୟୁବୱେଲର ରିକ୍ୱାରମେଣ୍ଟ ରିପେୟାର ଦରକାର, ରିପେୟାର ରିକ୍ୱାରମେଣ୍ଟ ଅଛି, ସେ ତାକୁ ଇମିଡ଼ିଏଟଲି ରିପେୟାର।
ସାର୍, ଆଉ ଗୋଟେ କଥା ସାର୍, ମଥାନ ବ୍ରିଜର ଯୋଉ ଜଳକାନ୍ତ ଗୋଟେ ବ୍ରିଜ ନିର୍ମାଣ ହେଉଛି, ଦୀର୍ଘ ବର୍ଷ ଧରି ଅର୍ଦ୍ଧପନ୍ଥା ହେଇ ପଡୁଛି, ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ପୁରୁଣା ବ୍ରିଜ ବି ଭାଙ୍ଗିଗଲାଣି।
ସେ ଯୋଉ ବ୍ରିଜ ଇସ୍ୟୁ ଅଛି, ସେଟା ତାର ପୁରା ଆଗରୁ କଣ ଥିଲା, ସେଟା ସବୁ ଡିଟେଲ ଇନଫର୍ମେସନ ଅଛି, will comment on.
Sir, ଆଉ ଗୋଟେ ସାର୍, ଜଳେଶ୍ୱର ଏଇ ଯୋଉ ମାଇନିଂରେ ସାର୍, ଜଳେଶ୍ୱର ତହସିଲଦାର ଧରିଥିଲେ ସାର୍, 92ଟି ଗାଡ଼ି ଧରା ହେଇଥିଲା ସାର୍, ଅଟକ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା ସାର୍ କେସ୍ ହେଇକି ଅଧା ଗାଡ଼ି ସାର୍ ଛାଡ଼ି ପଳେଇଲେ।
ନା, ସେଟା ମାଇନିଂ ଡିପାର୍ଟମେଣ୍ଟ और ତହସିଲଦାର ମିଶିକି କେସ୍ କରୁଥିବେ, ତାର ନିଶ୍ଚୟ କେସ୍ ହଉଥିବ। और ଅଲରେଡି ଆପଣ ଜାଣିଛନ୍ତି, ବାଲେଶ୍ୱର ପୁରା ଷ୍ଟେଟରେ ବାଲେଶ୍ୱର ସବୁଠାରୁ ମାନେ ଫାଇନ୍ ବହୁତ ହେଇଛି, ଗାଡ଼ି ବି ବହୁତ ଧରା ହେଇଛି। ଯୋଉଠି ଯେତେବେଳେ କେ ବାଲି ମାନେ ବାଲି ନେଇକି ଆସୁଛନ୍ତି, ତାକୁ ଟିପି ଚେକ୍ କରାଯାଏ। ଯଦି ଗୋଟେ ଦୁଇଟା ଜାଗାରେ ଟିପି ଠିକ ଥିବ, ସେଟା ନିଶ୍ଚୟ ଛାଡ଼ା ଯାଇଥିବ। ବଟ୍ ଯାହାର ଟିପି ଫେକ୍ ଅଛି, ଟିପି ଫର୍ଜ ହେଇଛି, ସେ ସବୁ କେସରେ ଅଟକା
ବାଲେଶ୍ୱର ଜିଲ୍ଲା ସାର୍ କେବେ ବାଲି ଖାଦାନ ସାର୍?
ବାଲି ଖାଦାନରେ ଆପଣ ଜାଣୁଛନ୍ତି କି ଅଲରେଡି ଏକ୍ସଟେନ୍ସିଭଲି ସବୁ ଡିଷ୍ଟ୍ରିକ୍ଟରେ ଇଏ ନିଆଯାଇଛି। ଡେଲି ଆମର କିଛି ଦିନ ତଳେ ମାନେ ବଲିଆପାଳରେ ବି ଆକ୍ସନ ହେଇଥିଲା और ଜଲେଶ୍ୱରୀ ପାଖାପାଖି 40ଟା ଟ୍ରକ୍ ଆମେ ଧରିଥିଲୁ। ଗୁଡ଼ାଏ ଜାଗାରେ ଷ୍ଟୋନ ଚୋରି ବି ଧରାଯାଇଛି।